ନାହିଁ ଲୋ ବୋଉ। ମୁଁ ତୋର ଆଜି ଅନ୍ୟ ଚାଲି ଯାଉଛି ଲୋ ବୋଉ। ବାହାରେ ରହି ଦି ପଇସା ରୋଜଗାର ନ କଲେ ଆମ କଣ୍ଡେଇ ରାଣୀକୁ କନ୍ୟା ସଜାଇ ତା ଶାଶୁଘରକୁ ବିଦା କରିବି କେମିତି ଲୋ? ସେ ଲାଲା ଜଗତର ହାତଟିଆ ନ କାଢି ଆଣିଲା ପର୍ଯ୍ୟନ୍ତ ମୋ ଆଖିକୁ ନିଦ ନାହିଁ ଲୋ ବୋଉ।
ହ୍ୟାଲୋ।
ବୋଉ, ତୁ ମତେ ଏତିକି ଆଶୀର୍ବାଦ କର, ତୋ ପୁଅ ଯେମିତି ତୋ କୋଳକୁ ଶୀଘ୍ର ଶୀଘ୍ର ଫେରି ଆସେ।
ରାଜାରେ, ମୋର ତ ମରଣ ସାଙ୍ଗ ହେଇଗଲାଣି। ଅଧା ତୋଳା ଅଧା ମନ୍ଦିରଟା ମୋର ସେମିତି ରହିଗଲା ରେ ରାଜା। ତୁ ପାଠ ସାଠ ପଢି ମଣିଷ ହବୁ, ମୋ ଶେଷ କଥା ରଖିବୁ ରେ ରାଜା। ମୋ କଣ୍ଢେଇ ରାଣୀଟାକୁ କନ୍ୟା ସଜେଇ ତା ଶାଶୁ ଘରକୁ ତୁ ବିଦା କରିବୁ।
ଅବେ ରାଇଆ, ରାତି 12ଟା, ସେ ଶାଳୀ ମାଇକିନିଆଟା ଛୁଆ ଦିଟା ଧରି ଶୋଇପଡ଼ିଥିବ।
ଆଉ ଏଇ ବୋଉକରେ ପେଟ୍ରୋଲ ଢାଳି କିଆସିଲି ମାରିଦେଲେ କାମ ଖତମ। ଚାଲ।
ରାଜା, ଏ ରାଜା, ଆରେ ଏତେ ରାତିରେ ପିଲାଟା ଗଲା କୁଆଡ଼େ? ରାଜା, ଏ ରାଜା, ରାଜା, କାଇଁ ଏଠି ତ କୋଉଠି ଦେଖାଯାଉନି। ଆରେ କୁଆଡ଼େ ଗଲା ଏତେ ରାତିରେ ପିଲାଟା? ହେ ଭଗବାନ, ମୁଁ ତାକୁ ଏବେ କୋଉଠି ପାଇବି? ନା! ମୋ ଘରେ କିଏ ନିଆଁ ଲଗେଇଲା? ଆରେ ଶୋଇଛି, ଆଉ ତୁ ପାଟି କଲେ ନା ତା ନିଦ ଭାଙ୍ଗିଯିବ, ଆଉ ନିଦରୁ ଉଠିଲେ ନା ସେ ମତେ ହଇରାଣ କରିବ। ଜମା ପାଟି କରନା, ଜମା ପାଟି କରନା, ଜମା ପାଟି କରନା, ଯା ଯା।
ଭାଉଜ,
ଚୁପ୍। କପୋତ ଦେଖିଛୁ? କପୋତ, କପୋତି ଦେଖିଛୁ? କପୋତ କପୋତି ଦୁହେଁ ଗୋଟିଏ ଛୋଟିଆ ବସା ବାନ୍ଧିଥିଲେ। ହେଲେ କପୋତଟା ନା ଶିକାରୀ ଫାଶରେ ଅଟକି ଗଲା, ଆଉ କପୋତିଟା ସେ ଛୁଆ ଦିଟାକୁ ଧରି ସେମିତି ସେ ଗଛ ଡାଳରେ ବସିଥିଲା। ହେଲେ ଦିନେ ହଠାତ୍ ଝଡ଼ ବର୍ଷା ଆସିଲା। ହେଲେ ଗୋଟିଏ ଛୁଆ କୁଆଡ଼େ ଉଡ଼ି ଚାଲିଗଲା। ହେଲେ ଆଉ ଗୋଟିଏ, ହଁ, ଆଉ ଗୋଟିଏ ନା ମୋ କଣ୍ଢେଇ, ମୋ କଣ୍ଢେଇ। ନାଇଁ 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 ନାଇଁ, ତୁ ଜମା କାନ୍ଦନା, ଜମା କାନ୍ଦନା, ଜମା କାନ୍ଦନା।
ଭାଉଜ, ତମେ କଣ ସତରେ ପାଗଳି ହେଇଗଲ ଭାଉଜ? ଯୋଉ ପିଲା ଦିଟାକୁ ନିଜ ରକ୍ତ ଦେଇ ମଣିଷ କରିଥିଲ, ସେଇ ପିଲା ଦିଟା ମୁହଁକୁ ନ ଚାହିଁ ତମେ କଣ ସତରେ ପାଗଳି ହେଇଗଲ ଭାଉଜ?